ହେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ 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 ବଢ଼ିଆ ଥିବେ। ଆପଣମାନେ ଭାବୁଥିବେ, ଭାଇ କ'ଣ ସକାଳୁ ସକାଳୁ ଡ୍ୟୁଟି ଗେଟଅପ୍? ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଥିଲି ମୋର ଆଜି ପୁରୀ ଅଛି ଡ୍ୟୁଟି। ତ ମୁଁ ସକାଳ 7:30ରେ ବାହାରି ଯାଇଛି ଗାଁରୁ। ତମେ ଯାଉଛି ପୁରୀ, ଗୋପରେ ହେଲାଣି, ପୁରୀ ଯାଉଛି। ପୁରୀ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦର୍ଶନ କରେଇବି ବା ଡ୍ୟୁଟିର କିଛି ଭିଜୁଆଲ୍ ସେୟାର କରିବି। ତ ବାକି ଚାଲ ଯିବା ପୁରୀ, ପୁରୀରେ ପୁରା ମସ୍ତି କରିବା ଡ୍ୟୁଟି ସହ। ଓକେ, ଚାଲ ଯିବା ପୁରୀ। ଜୟ ଜଗନ୍ନାଥ ପ୍ରଭୁ। ସାଇଡ଼୍ ଛାଡ଼, ଆମେ ଯିବୁ। କାହିଁ ଏମିତି ହଇରାଣ କରୁଛ? ହେଲା ଗୋପ ଏରିଆ, ଗୋପର ଟାଉନ୍ ହେଇନି, ଜଷ୍ଟ ଆଉ 1 କିଲୋମିଟର ଅଛି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ପ୍ରଭୁଙ୍କ ପାଖରେ ସାଙ୍ଗମାନେ। ତ ଏଠି ଟିକେ ଦର୍ଶନ କରିବି, ତାପରେ ଯିବି। ଆଗ ଡ୍ୟୁଟି କାମ ସାରିବି, ପୁଣି ଥରେ ମନ୍ଦିର ପହଞ୍ଚିବି। ଠିକ୍ ଅଛି। ନାଥ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଏ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ସଦା ସର୍ବଦା ଜଗତର ମଙ୍ଗଳ କର ପ୍ରଭୁ। ସବୁ ହେଭି ରେଟ୍ରେ ଚାଲିଛି, ମତଲବ ସାଙ୍ଗମାନେ ସବୁ ଟୋଟାଲ୍ କାମ ଅଛି, ପୁରା ପ୍ଲାନିଂ ପୁରା ଅଲଗା ପ୍ରକାର ହେଇଯିବ। ପୁରୀର ଖଜା, ୱା ୱା। ମୁଁ ଏବେ ଏଇଠି ୱେଟ୍ କରିଛି। ଆମ ପିଲା ଏବେ ଯାଇଛି, ପ୍ରଦୀପ ତ ସେପଟେ କଲ୍ କରୁଛି, ତିନିଟା ଦୋକାନ କଲ୍ କରିଦେବୁ, ତାପରେ ଆମେ ଯିବୁ ଭାରି ମେଫେୟାର। ମେଫେୟାର ପାଖାପାଖି କିଛି ସେଟିଂ ଫେଟିଂ କରିକି ତାପରେ Puri sea beach. Okay, so finally ପ୍ରଦୀପର ମୋର କାମ ସରିଗଲା। ବର୍ତ୍ତମାନ ଟିକେ ଅରେଞ୍ଜ ଜୁସ୍ ପିଆ ହେବ, ତାପରେ ସି ବିଚ୍ ଆଡ଼େ ବୁଲା ହେବ। ନା କ'ଣ ବୁଲାବୁଲି କରିକି ଆମେ ଦୁଇ ଭାଇ ଯାକ ଫେରିଯିବୁ। ସିଏ ଯିବ ଭୁବନେଶ୍ୱର, ମୁଁ ଯିବି ନିଆଳି। ତ ଚାଲ ସି ବିଚ୍ ବୁଲିବା, ସେଇଠି ବ୍ଲଗ୍ଟା କରିବା। ଆଉ ସାଙ୍ଗମାନେ, ଫାଇନାଲି ଆମ କାମ ତ ସରିଗଲା। ବାକି ଏଠି ଜୁସ୍ ପିଉଥିଲୁ, ସେ ଭିତରେ ମୋର ଜଣେ ସବସ୍କ୍ରାଇବର, ମୋର ଜଣେ ବଡ଼ ଭାଇ ଦେଖା ହେଲେ। କେମିତି ଅଛୁ ଭାଇ?
ଭଲ ଅଛି।
Thank you so much. ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଏତେ ସାରା ସମସ୍ତେ ଭଲ ଅଛନ୍ତି।
ଆରୋହୀ ମାମା, ଭାଉଜ ସବୁ ଭଲ ଥାନ୍ତୁ। ଆଉ ରାଜ ଭାଇ କହିବେ ଆଉ ଆମର ଅଶୋକ, ମାନେ ମୁଁ ତାଙ୍କ ସବସ୍କ୍ରାଇବର, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ନିହାତି 20 minute time ଦେବି।
you, Thank you so much and ତମର ବି ପ୍ରଭୁ ସବୁବେଳେ ମଙ୍ଗଳ କରନ୍ତୁ। ଠିକ୍ ଅଛି, ଓକେ, ଲଭ୍ you ଭାଇ। ଚାଲ ପୁଣି ଦେଖା ହବ ଆଉ କେବେ। ଚାରି ଛକରେ ଖାଇବାରେ ମଟନ୍, ଭାତ, ସାଲଡ଼, ଡାଲି। ଭାଇ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଘରେ। ତ ଏତେ ସାରା ଷ୍ଟ୍ରେସ୍, ଏତେ ସାରା ଟେନସନ୍ ଥିଲା କାମରେ, ଆପଣମାନେ ବିଲିଭ୍ କରିପାରିବେନି ସାଙ୍ଗମାନେ। ସବୁ କାମ ତୁଟେଇଲି, ଚାରି ଛକରେ ଟିକେ ଲଞ୍ଚ କଲି। ତାପରେ ଆସିଲା ପରେ ଏପଟେ ଘର କାମ ହେଉଛି, କଲର୍ ହେଉଛି। ଟାଇଲ୍ ବାଲା ତ ଆଜି ଆସିନାହାନ୍ତି, କାଲି ଆସିବେ। ପହଞ୍ଚି ଯାଇଛି ମୁଁ। ତ ଟାଇଲ୍ ବାଲା ଆଜି ଆସିନାହାନ୍ତି, ତାଙ୍କ ଦେହ ଖରାପ, ସେ କାଲି ଆସିବେ। ବାକି ଇଲେକ୍ଟ୍ରିକ୍ ବାଲା ତା ଆସିଥିଲା ତାର ଗଳିବାକୁ, କାହିଁକିନା ଘୋଡ଼ିଆ ଗୋଟେ ଅଛି, ତ ସେଥିପାଇଁ ଆଡ଼େ କଲର୍ ଉପରେ ଚଢ଼ିକି ସେ ମାରୁଛନ୍ତି, ଆଡ଼େ ଘୋଡ଼ିଆ। ତ ଆଉ ଗୋଟେ ଘୋଡ଼ିଆ ମୋତେ ଆରେଞ୍ଜ କରିବାକୁ ପଡ଼ିବ, ନହେଲେ ସଣ୍ଡେ ହେବ ଇଲେକ୍ଟ୍ରିକ୍ କାମ। ଓକେ, ଚାଲ ଆପଣମାନେ ଦେଖାଉଛି। ଫାଷ୍ଟ କୋଟ୍ ପୁଟି ମରା ହେଉଛି, ତାପରେ ପଲିସ୍ ହେବ, ତାପରେ ସେକେଣ୍ଡ କୋଟ୍ ମରା ହେବ, ପ୍ରାଇମର ମରା ହେବ, ବହୁତ ସାରା କାମ ଅଛି। ଚାଲ ଦେଖାଉଛି ଆପଣମାନଙ୍କୁ। ମାନେ ବର୍ତ୍ତମାନ ମୁଁ ଆପଣଙ୍କ ଛାତ ଗୋଟେ ନେଇକି ଯିବି ଛାତ ଉପରକୁ। ଶିଷ୍ୟ ଅଛି ପଛରେ, ତାପରେ ମୁଁ ଆପଣମାନେ ଦେଖିବି ଡାଳିମ୍ବଙ୍କର ଘର କେଉଁଠି। ଆପଣମାନେ କୋଶ୍ଚିନ୍ କରିଥିଲେ ନା, ଭାଇ ଭାଇ ଡାଳିମ୍ବଙ୍କ ଘରଟା କେଉଁଠି କୁହ, ଡାଳିମ୍ବ ଘର କେଉଁଠି କେଉଁଠି? ଆମ ଘର ଦାଡ଼ୁକୁ ଆଉ ଟିକେ ସାଡ଼କୁ ମୁଁ ଆପଣମାନେ ଦେଖାଉଛି ନା କ'ଣ ଯୋଗୁ ଲେଡ଼ିଜ୍ ତ ଏଇଟା ଆମର ଛାତ ପୁରା ଦେଖନ୍ତୁ। ଆପଣ ପଛର ବ୍ୟାକଗ୍ରାଉଣ୍ଡ ଦେଖିବେ, ଏଠି ସବୁ ପନିପରିବା ଚାଷ, ଏସବୁ ବିରି ଫିରି ପାଟ, ବିରି ଚାଷ ହେଉଛି। ପାଟ ପୁରା ବଡ଼ ପାଟ ପଡ଼ିଛି। ଆମ ଗାଁଟା ଲାଗିଛି ସେପଟୁ ପୁଣି। ଏଇଟା ହେଲା ଡାଳିମ୍ବଙ୍କ ଘର। ଏ ଗ୍ରୀନ୍ ତା ମଝି ଯେଉଁଟା ବିନା କଲର୍ ଦିଆହେଇଛି, ଝରକା ଦେଖାଉନି, ଏଇଟା ହେଲା ଡାଳିମ୍ବ ଘର ସାଙ୍ଗମାନେ। ଯେଉଁ ଛାତ ଉପରେ ଦୁଇଟା ସ୍କାଏ ଥୁଆ ହେଇଛି, ତିନିଟା, ସେ ଡାଳିମ୍ବ ଘର। ଆମ ଛାତକୁ ତାଙ୍କ ଛାତ ବାରି ଗ୍ୟାପ୍
ଚୋରି କରିବି।
ଏତିକି ଏତିକି ଗ୍ୟାପ୍। ଆଉ ଛାତରୁ ଛାତରୁ ହେଇଗଲା ଲଭ ନ?
ହଁ।
ଆରେ ଜଗନ୍ତା। ହଉ ହଉ, ହେଇଗଲା, ଚାଲିଲା। ଆଉ ଆମ ଖେଳ ପଡ଼ିଆ ସେଇଠି ଛୁଆ ଖେଳୁଛନ୍ତି, ଆମେ ତ ଆଉ ଖେଳୁନୁ, ଅବସର ପ୍ରାପ୍ତ। ଖେଳିବୁ ଆମେ ଯେତେବେଳେ ସିଫ୍ଟ ହବୁ ନା କ'ଣ। ତଳକୁ ଯିବା, ଗୋଟେ ଘୋଡ଼ିଆ ତିଆରି ହେବ। ଏତେ କାହାକୁ ମଗା ଚଚା ନାହିଁ, ତ ଆମ ପାଖରେ ସାମାନ ଅଛି, ଆମେ ଗୋଟେ ଘୋଡ଼ିଆ ତିଆରି କରିବା। ଇଲେକ୍ଟ୍ରିକ୍ ବାଲା କାଲି ଆସି କାମ କରିବେ।
ଫାଇନାଲି ଆମର ସବୁ କାମ ଦାମ ସାଙ୍ଗମାନେ ସରିଗଲା। ବର୍ତ୍ତମାନ ଆମେ ବାହାରିଛୁ କୋଣାର୍କ ଫେଷ୍ଟିଭାଲ୍ ଦେଖିବା ପାଇଁ। ତ ବହୁତ ସାରା ସାଙ୍ଗମାନେ, ଫ୍ୟାନ୍ସ ମାନେ ମେସେଜ୍ କରିଛନ୍ତି, ଭାଇ ଟିକେ ଫେଷ୍ଟିଭାଲକୁ ଆସ। ତ ମୁଁ ସେମାନଙ୍କୁ ସମସ୍ତଙ୍କୁ କହୁଛି, ପୋଷ୍ଟ ବି କରିଦେଉଛି, ତ ଦେଖା ହେବ ଫେଷ୍ଟିଭାଲରେ। ଓକେ, ତ ବାହାରୁଛୁ ଫେଷ୍ଟିଭାଲ। ତ ଫେଷ୍ଟିଭାଲ ସବୁ ବୁଲାବୁଲି କରି ମସ୍ତି କରି ଫେରିବୁ। ତାପରେ କାଲି ଗାଁରେ ରହି ପରଦିନ ବିଦାୟ ରଜନୀ। ଚାଲ ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆସି ପହଞ୍ଚି ଯାଇଛି ଆପଣମାନଙ୍କ ପାଇଁ, ଖାସ୍ କରି ଶୀତରେ ଥରି ଥରି ପହଞ୍ଚି ଯାଇଛି କୋଣାର୍କ ଫେଷ୍ଟିଭାଲ। ତ ବିଗ୍ ଫେଷ୍ଟିଭାଲ, ତ ଫାର୍ଷ୍ଟ ଡେ ଆଜି। ତ ମୋତେ ଆପଣମାନେ ଜାଣିଥିବେ, ମୋର ଟାଇମ୍ ହିଁ ନାହିଁ। ତ ଯେହେତୁ ମୋର ଦୁଇ ଭାଇ ଚିକୁ ଆଉ ମୋ ବେଷ୍ଟି, ଆପଣମାନେ ଅଲରେଡ଼ି ବ୍ଲଗ୍ରେ ଦେଖିଛନ୍ତି। ତ କହିଲା, ମୋତେ କହିଲା ନା, ମେସେଜ୍ କଲା, ଭାଇ ତୁ ଆସିବୁ। ତ ମାନେ ଭାଇ ତୁ ଆସିବୁ ମାନେ କ'ଣ କଲା, ହାର୍ଟକୁ ଲାଗିଗଲା। ଆଉ ନିଜର ଯିଏ ନିଜର ବ୍ଲଡ଼ରେ ଯିଏ ସେ କୁହନ୍ତି ନା, ତ ମୁଁ ଆଉ ରଖିପାରିଲିନି କଷ୍ଟ। କାଲି ଭୁବନେଶ୍ୱର ଯିବି, ଫିର୍ ବି ମୁଁ ଆସିଗଲି ଆପଣମାନଙ୍କ ପାଇଁ, ମୋ ଭାଇମାନଙ୍କ ପାଇଁ। ଲଭ୍ you ଭାଇ। ଏତେ ଲଭ୍ ଦେଉଛ ମୋତେ ନା ଭାଇ, ଆମେ ହାପି। ତ thank you, thank you. ତ ମୁଁ ଆସି ପହଞ୍ଚି ଯାଇଛି। ଆପଣମାନେ ଭିତରର ବ୍ଲଗ୍ ମୁଁ ସେୟାର କରିବି। ତ ଏମାନେ ଟିକେ ବିଜି ଅଛନ୍ତି ଯେହେତୁ ୟାଙ୍କର ଦୋକାନ ବଜାର ସବୁ। ତ ଆପଣମାନେ ଦେଖିଛନ୍ତି ଆକୁ ଅଲରେଡ଼ି ଦୋକାନକୁ ଯେବେ ଆସିବେ ସେଠିକି ଆସିବେ, ମୁଁ ସକାଳେ ଗଲେ ବି ବ୍ଲଗ୍ଟା ବି କରିଦେବି। ତ ବାକି ଆମେ ଚାଲ ଭିତରକୁ ଯିବା, ଭିତରର ଭ୍ୟୁଜ୍ ଆପଣମାନେ ସେୟାର କରିବି। ତ ବାକି ଏ ଦୁଇ ଜଣଙ୍କୁ ଚିହ୍ନିଥାଅ ଟିକେ ଭଲରେ, ଯେବେ ବି ଆସିବେ ନା ଦୁଇ ଜଣ ମୋ ଯେବେ ଦେଖିବେ ନା, ଏଇ ଦୋକାନରୁ ହିଁ କିଣିବେ। ବାକି ଠିକ୍ ଅଛି, ଏମାନେ ସପୋର୍ଟ କରିବେ। ଠିକ୍ ଅଛି, ଲଭ୍ you, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଇଗଲା ଟାଇମ୍ ପୁରା 10ଟା। ମୋର ଗାଧେଇକି ଘର କାମ ସବୁ ସରିଗଲା ଆଉ ଘର ଫର ସବୁ ପୋଛାପୋଛି କରିଦେଇଛି, କ୍ଲିନ୍ କରିଦେଇଛି। ତାପରେ ଏବେ ଗାଧେଇକି ଆସିଲି। ଏବେ ବହୁତ ଜୋରସେ ଭୋକ ଲାଗିଲାଣି, ଯାଉଛି ଖାଇବି ପଖାଳ ଆଉ କଲରା ଆଳୁ ମା ଭାଜିଥିଲେ ଅଛି ଭଜା, ଖାଇବି ଯାଉଛି। ଏଇ ନାଇଟ୍ଟା କାଲି ଆଣିଥିଲି, ଟିକେ ପିନ୍ଧିଦେଇଛି, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ। ଏବେ ଯାଉଛି ଖାଇବି। ମନ ତ ଭଲ ଲାଗୁନି, ସେ ଥିଲେ ଟିକେ ଭଲ ଲାଗେ ଘର, ସେ ନାହାନ୍ତି ବୋଲି ଟିକେ ନାକୁ ପୁରା ସୁନସାନ ଲାଗୁଛି ଘରଟା। ଆଜି ଯାଇଛନ୍ତି ପୁରୀ ଡ୍ୟୁଟିରେ, ଆଉ ଗାଁରେ ବି କାମ ଅଛି। ପୁରୀରୁ ପୁଣି ଗାଁକୁ ପଳେଇବେ, କାଲି ବୋଧେ ଘରକୁ ଆସିବେ। ମୋ ପାର୍ସଲ ଆସିଗଲା, ଦେଖିବା ଭିତରେ କ'ଣ ଅଛି। ତାକୁ ଏବେ ଚିରି ଦେଇଥିଲି ଯେ ମୋ କ୍ରିମ୍ ସରିଯାଇଥିଲା, ଲୋଟସ୍ ପ୍ରଫେସନାଲଟା, ସେଥିପାଇଁ ଫ୍ଲିପକାର୍ଟରେ ଅର୍ଡ଼ର କରିଦେଇଥିଲି, ଏବେ ଆସିଗଲା। ଦେଖନ୍ତୁ, ଏ କ୍ରିମ୍ ମୁଁ ଲଗାଏ ଆଉ ଏଇଟା ମୋର ସରିଯାଇଥିଲା, ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ଅର୍ଡ଼ର କରିଦେଇଥିଲେ, ଆଜି ଆସିଲା। ଭଲ ପଡ଼ିଛି। କାଟିଦିଅ, କାଟିଦିଅ। ଖାଇ ଦେଇଥିଲେ ଖରାବେଳେ, ମୁଁ ପଖାଳ ଖାଇ ଶୋଇଥିଲି, ଖାଇନଥିଲି। ଏବେ ହେଇଗଲାଣି 3ଟା, ମୁଁ ଏବେ ଖାଉଛି ଭାତ, ଘିଅ, ପୋଟଳ ଭଜା, ଡାଲି, ଲଙ୍କା। ମୁଁ ଏବେ ଖାଇବି, ଖାଇସାରିଲେ ପୁଣି ବ୍ଲଗ୍। ଖାଇ ସାଙ୍ଗମାନେ, ମୁଁ ଟିକେ ଶୋଇପଡ଼ିଥିଲି ଖାଇକି ପଖାଳ। ମାମୁନ୍ ବି ଶୋଇପଡ଼ିଛି ଆଉ ମୁଁ ଗରମ ଭାତ ଆଜି ଖାଇନି। ଏବେ ହେଇଗଲାଣି 2ଟା। ଏବେ ହିଁ ମୋତେ ଫୋନ୍ କରିଥିଲେ, କହିଲେ ପାର୍ସଲ୍ ବାଲା ଆସିଛି, ମୋର ଗୋଟେ କ୍ରିମ୍ ଅର୍ଡ଼ର କରିଥିଲେ, ସେ ଏବେ ତଳେ ଠିଆ ହେଇଛି, ମୁଁ ଯାଉଛି ତାଠୁ ପାର୍ସଲ୍ ଆଣିକି ଆସିବି। ହାଏ ଫ୍ରେଣ୍ଡ, ମୁଁ ଏଇ ମାମୁନକୁ ଛାତ ଉପରେ ଖୁଆଉଛି, ମାମୁନ ବୁଲି ବୁଲି ଖାଉଛି। ମା ଏଠି ଠିଆ ହେଇଛନ୍ତି, ମା ଦେଖୁଛନ୍ତି 4ଟା ବେଳେ କେମିତି ଦେଖାଯାଉଛି ଭୁବନେଶ୍ୱରର ଦୃଶ୍ୟ, ନୁହଁ ମା? ଆଉ ମାମୁନ ଏଇଠି ବୁଲୁଛି। ମାମୁନକୁ ମୁଁ ଦେଖେଇ ପାରିନି ମାମୁନ, କାହିଁକି ନା ମାମୁନ ପୁରା ନଙ୍ଗୁଆଇକି ଘର ସାରା ବୁଲୁଛି, ଛାତ ସରି ଛାତ ଉପରେ ସାରା ବୁଲୁଛି। ଦେଇକି ରେଡ଼ି ହେଇକି ବୁଲୁଛି। ମାମୁନ, ତୁ ଗାଧୋଇ ସାରିଲୁଣି ମାମା? ହଁ, ଗାଧେଇକି କଳା ଲଗେଇ ରେଡ଼ି ହେଇ ବୁଲୁଛି। ମା ଏଇଠି ଶୋଇଛନ୍ତି, ମା ଖାଇକି ଏଇଠି ଶୋଇଛନ୍ତି ଟିକେ। ମାମୁନ, ମାମୁନ, ମାଆଙ୍କୁ ଟିକେ ପାଉଡ଼ର ଲଗେଇଦେ, ମାଆଙ୍କୁ ଟିକେ ପାଉଡ଼ର ଲଗେଇଦେ। ମାମୁନ ବଡ଼ି ଲୋସନ୍ ଲଗେଇ ଦେଉଛି ମାଆଙ୍କୁ। ଘଷି ଦେ। ହଁ, ବାସ୍ ବାସ୍, ମୋ ଝିଅର କେତେ ବୁଦ୍ଧି। ବହୁତ ରାଗିଛି ଏ ଆଜି ଏକା ଏକା ଯାଇଛନ୍ତି କୋଣାର୍କ ଫେଷ୍ଟିଭାଲ, ମୋତେ ନେଇନାହାନ୍ତି। ମା, ମୁଁ ତମ ନାତିଙ୍କ ଉପରେ ରାଗିଛି। କୋଣାର୍କ ଫେଷ୍ଟିଭାଲ ଗଲେ ମୋତେ ନେଇନାହାନ୍ତି, ମୁଁ ରାଗିବି। ମୁଁ ଏଇ ବର୍ଷ ମାନେ ଏଇ ବର୍ଷ ଯିବି। ନାଇଁ ସାଙ୍ଗମାନେ, ମୁଁ ଏଇ ବର୍ଷ ବି ଲାଷ୍ଟକୁ ବି ଗଲେ ବି ଏଇ ବର୍ଷ ହିଁ କୋଣାର୍କ ଫେଷ୍ଟିଭାଲ ଯିବି, ବୁଲିକି ଆସିବି। ଆର ବର୍ଷ ମୋତେ କହିଥିଲେ, ନେଇନାହାନ୍ତି, ଏଇ ବର୍ଷ ମୁଁ ଯିବି। ତମେ ମାମୁନକୁ ରଖିବ, ମୁଁ ଯିବି। ମାମୁନ, ମା ଆଉ ମାମୁନ ଖେଳୁଛନ୍ତି ଏଠି। ମାମୁନ, ମାମୁନ, କ'ଣ ଖେଳୁଛି? କ୍ୟାରମ୍ ଖେଳୁଛୁ? ଏଇ ଅନେଇଲୁ, କ୍ୟାରମ୍ ଖେଳୁଛି କି? ନାଚ ନାଚ ନାଚ, ନାଚିଲୁ। ଏ ମାମାର କି ଡ୍ୟାନ୍ସ ଲୋ! ମାମା ଏଠି କ୍ୟାରମ୍ ଖେଳୁଛି। ଆଉ ଏଠି ଚିନି ଖାଉଥିଲା, ଚିନି କେମିତି ପକେଇଛି ଦେଖ, କେମିତି ଚିନି ପକେଇଛି। କ୍ୟାରମ୍ ଖେଳୁଛି, ମାଙ୍କ ସହିତ ଖେଳୁଛି। ମାର ଖେଳୁଛନ୍ତି। ମାମୁନ, ମାମୁନ, ତୁ କୋଉଥିରେ ଖେଳୁଛୁ? ହରିଣରେ ଖେଳୁଛୁ? ମାମୁନ ଖେଳୁଛି, ମା ଖେଳେଉଛନ୍ତି ମାମୁନକୁ। ମତେ ଖେଳେଇବ? ଖେଳେଇବନି ମତେ? ମତେ ଖେଳେଇବନି, ମୁଁ କାନ୍ଦିବି।
ଆସ ଆସ ଆସ, ଖେଳିବା ଆସ, ଆସ ଆସ, ଖେଳିବା।
କାନ୍ଦିଲୁ, କାନ୍ଦିଲୁ। ଗୁଡା ନୁହଁ, ହରିଣ, ହରିଣ। ଆଉ ତୁ କାନ୍ଦିଲୁ। ନାଚୁଛି ମାମୁନୁ, ପାଗିଳି ହେଇଯାଇଛି।